ସେ ପାଣ୍ଡିଆନ ଲୋକ ଯାହା ହଉ ସଂସ୍ଥାରେ କରିଦେଇକି ଯାଇଛି। ଇଏ ତ ସେ ସଂସ୍ଥା ଖୋଲି ପାରୁନାହାନ୍ତି। ଏବେ ତ ଗରିବ ଲୋକମାନେ ବହୁତ ୟା ପରେ ପରେ ମରିବେ। କେମିତି ମରିବେ? ମରିବେ ନା ହଣା ମରାଇକି ତାଙ୍କ ଭିତରେ ମରିବେ? ଯୋଉ ଲୋକ ଯୋଉ କେସ୍ କରୁଛି, ତାକୁ ଥାନାରେ କାହିଁ ରଖୁଛନ୍ତି? ଏ ତାଙ୍କୁ ଯଦି କ'ଣଟା ପୋଡ଼ାପୋଡ଼ି କରିଦେଉନାହାନ୍ତି, ତାକୁ ନହେଲେ ଦେଖିବା ପୋଡ଼ିକି ଦେଖୁନାହାନ୍ତି। ଆଉ ଇଏ ତାକୁ ଆଣି ଥାନାରେ ପୁରୀ ପୁଣି ପଇସା ଖର୍ଚ୍ଚ କରୁଛ। ଆମେ ଜଣେ ଚୋରି କରିବ ବୋଲି କ'ଣ ସମସ୍ତେ ଚୋରରେ ପଶି ସମାଧାନ ହବ କି? ତେମେ ସରକାର ଗଢ଼ିବ ବୋଲି ଯିଏ ସରକାର କରୁଛି କରୁ, କେଉଁ ଅମଳ ସରକାର ନ ହେଇପାରିବ। ତେଣୁକରି ଇଏ ବିଜେପି ସରକାର କାହିଁ ମୋତେ ଆଖିକି କାହିଁ ଦିଶୁନି। ଇଏ ତ ଆଗ ଗୁଣ୍ଡାଗିରି ଆଙ୍କର ଚଳୁନି, ଆଉ କ'ଣ କରାଯିବ? ଆଉ ରାଜ୍ୟରେ ଇଏ ତ ଯାହା ହଉ ବିଜେଡ଼ି ସରକାର 24 ବର୍ଷ ସରକାରରେ ଯାହା ହଉ 5 ବର୍ଷ ଗୋଟେ ଦୁଇଟା ହେଉଥିଲା। ଆଉ ସୁରକ୍ଷା ମାନେ ଆଉ ଲେଡ଼ି ମାନେ ଆଉ ଲେଡ଼ି ସୁରକ୍ଷା ନାହିଁ, ମହିଳାମାନେ ଆଉ ସୁରକ୍ଷା ପାଇବେନି। କାହିଁକିନା ଆମେ ଦେଖ ଗୋଟେ ଲୋକାଲ ଲୋକ ଦେଖିବା ହିସାବରେ ଭୁବନେଶ୍ୱର କରିବା ଲୋକ ହେଉଛି ଆମେ। କହିଲା ବେଳେ ଆମ ବାପା ଜେଜେମାଠୁ ଧରିକି ବରଗଡ଼ ଲକ୍ଷ୍ମୀସାରଠୁ ଝାରପଡ଼ାଠୁ ଧରିକି ସେ ଏରିଆରେ ବି ସୁରକ୍ଷା ନାହାନ୍ତି। କାହିଁକିନା ଆପଣ ଦେଖନ୍ତୁ, ଏବେ ଗୋଟେ ବାଲେଶ୍ୱର କେସ୍ ହେଲା, ଏବେ ଗୋଟେ ହେଲା ଆଠଗଡ଼ରେ ଗୋଟେ ସ୍କୁଲ କେସ୍, ସେଠି ଗୋଟେ ନବରଙ୍ଗପୁର ଏଠି କ'ଣ ନବମ ଶ୍ରେଣୀର ଝିଅଟି ପେଟରେ ପିଲା ଧରିକି ବୁଲିଲେ। ଏପଟେ ଗୋଟେ ଆପଣ ଦେଖନ୍ତୁ ପିପିଲି ହରିପୁର ନିମାପଡ଼ା, ସେଠି ଗୋଟେ ଏବେ ଦେଖନ୍ତୁ ଏଇ ଦିନେ 2 ଦିନ ଭିତରେ କେତେ ଗଣତନ୍ତ୍ର ହେଉଛି। ଏଠି ଆଉ କେତେ ସୁରକ୍ଷା ହେବେ କହିଲେ ଲୋକ ପୁରୁ କହିଲା ଭଳିଆ ଏଇ ଯେଉଁ ସରକାର ଆମକୁ କାହିଁ ଲାଗୁଛି ଇଏ ଚଲେଇଲା ଭଳିଆ। ଇଏ ଯେଉଁଦିନ ରଙ୍ଗ ମରା ଛାଡ଼ିଦେବେ ସରକାରଙ୍କର, କେବେ ସ୍ତ୍ରୀ ଲୋକମାନେ ସୁରକ୍ଷା ପାଇବେ। ଆଉ ଇଏ ଯେଉଁ କହୁନ୍ତି ଷ୍ଟ୍ରାଇକ୍ କରିକି ବନ୍ଦ କରିଦେବେ, ଯେଉଁ ଲୋକ ଯେଉଁ କେସ୍ କରୁଛି ତାକୁ ଥାନାରେ କାହିଁ ରଖୁଛନ୍ତି? ଏ ତାଙ୍କୁ ଯଦି କ'ଣଟା ପୋଡ଼ାପୋଡ଼ି କରିଦେଉନାହାନ୍ତି, ତାକୁ ନହେଲେ ଦେଖିବା ପୋଡ଼ିକି ଦେଖୁନାହାନ୍ତି। ଆଉ ଇଏ ତାକୁ ଆଣି ଥାନାରେ ପୁରୀ ପୁଣି ପଇସା ଖର୍ଚ୍ଚ କରୁଛ। ତାପରେ ଆଉ ଏମାନଙ୍କ ସକାଶେ ଜଣେ 2 ଜଣ 5 ଜଣ 10 ଜଣ ଭୁଲ କରିବେ, ସରକାର କ'ଣ ଗୋଟେ ପଦକ୍ଷେପ ନେଲେ? ଆପଣଙ୍କର ଗୋଟେ ଫ୍ୟାମିଲି ନେଇକି ଯାଇଛ, ଗୋଟେ ଟୁ ହ୍ୱିଲର ନେଇକି, ବାଇଚାନ୍ସ ତୁମ ତେଲ ସରିଗଲା କୌଣସି କଥାରୁ, ତମେ କହୁଛ ତେଲ ବୋତଲରେ ଦିଆଯିବନି, ସେ ଗାଡ଼ିଟା କେମିତି ଗଡ଼େଇନ ପିଲା ଛୁଆ ସଂସାର? କି ଗୋଟେ କାରରେ ଯାଉଛି, ବାଇଚାନ୍ସ କ'ଣ ଫୁଲ ତେଲ ଫେଲ ସେମିତି କହିହେବ? ସେ ଗୋଟେ ଗାଡ଼ିଟା 5 କିଲୋମିଟର ଟାଙ୍କିଟା ଅଛି, କାଲି କହିବ ତେଲ ବୋତଲରେ ଦିଆହେବନି, କାଲି ସକାଳେ କହିବ ଚକା ଖୋଲିକି ଆଣିଲେ ପଞ୍ଚର ବନିଆ ହେବ। ସରକାର କ'ଣ ଏଇ ରୁଲ୍? ସରକାର କ'ଣ ଏଇ ପଦକ୍ଷେପ ନେଉଛନ୍ତି? କେଉଁଟା ଭୁଲ ଉଠିକି ସରକାର ଭୁଲ କି? ତେଣୁକରି ଆଉ ଲୋକମାନେ ସୁରକ୍ଷା ପାଇପାରିବେ ନାହିଁ। ଏ ସରକାର କିଛି କରେଇଦେବେନି। ୟାଙ୍କର ଖାଲି ଯୋଡ଼ିଏ ସରକାର, ବିଜେଡ଼ି, ବିଜେପି, କଂଗ୍ରେସ। କିରେ ତମ ଅମଳରେ ବି ଏଇଆ ହେଇଛି ନା ନାଇଁ? ନୟାଗଡ଼ରେ ହେଇଛି, ସେତେବେଳେ ଅରୁଣ ବାବୁ କୋଉଠି ଥିଲେ? ଅରୁଣ ସବୁ ତା ଏରିଆରେ ପୁଣି ହେଇଛି ନାଇଁ? ତା ଏରିଆରେ ଯୋଡ଼ା ଯୋଡ଼ା କେସ୍ ହେଇଛି, ସିଏ କେତେ ଷ୍ଟ୍ରାଇକ୍ କରିଥିଲେ। ତେଣୁକରି ଏଇ ଯେଉଁ ବିଜେପି ଗୋଟା, ତମେ ଯଦି ସରକାର ଏମିତି ଗଠନ କରୁଛ, ତମର କିଛି ଏମଏଲଏ ଅଛି, ତାଙ୍କର କିଛି ଏମଏଲଏ ଅଛି, ବସିକି ଗୋଟେ ମୁଖ୍ୟମନ୍ତ୍ରୀ ପାଖରେ, ଗଭର୍ଣ୍ଣର ପାଖରେ ବସିକି ଗୋଟେ ଆଲୋଚନା କରୁନ। ରାସ୍ତା ବନ୍ଦ କରିଦେବ, ଶହ ଶହ ଲୋକ, ହଜାର ହଜାର ଲୋକଙ୍କର ଲସ୍ ହେଉଛି, କୋଟି କୋଟି ଟଙ୍କା ବେପାର ବାଣିଜ୍ୟ, ଲୋକ ମେଡ଼ିକାଲ ଯାଇପାରୁନାହାନ୍ତି, ପିଲା ଛୁଆ ସଂସାର ସ୍କୁଲ ଗଲା ସବୁ ତାଙ୍କୁ ଷ୍ଟ୍ରାଇକ୍ ବନ୍ଦ କରୁଛନ୍ତି। ତାହେଲେ ଆପଣଙ୍କର କ'ଣ କହିବ? ତେଣୁକରି ଆମେ ଜଣେ ଚୋରି କରିବ ବୋଲି କ'ଣ ସମସ୍ତେ ଚୋରରେ ପଶି ସମାଧାନ ହେବ କି? ତେମେ ସରକାର ଗଢ଼ିବ ବୋଲି ଯିଏ ସରକାର କରୁଛି କରୁ, କେଉଁ ଅମଳ ସରକାର ନ ହେଇପାରିବ। ତେଣୁକରି ଇଏ ବିଜେପି ସରକାର କାହିଁ ମୋତେ ଆଖିକି କାହିଁ ଦିଶୁନି। ଇଏ ତ ଆଗ ଗୁଣ୍ଡାଗିରି ଆଙ୍କର ଚଳୁନି, ଆଉ କ'ଣ କରାଯିବ? ଆଉ ତେଣୁକରି କେସ୍ ସେ କିଛି ପଇସା ନେଲେ, ତାଙ୍କୁ ଦେଇଦେଲେ, କିଣିଦେଲେ ବାପା ମା ଭାଇକି ସମସ୍ତେ, ସେ ତାଙ୍କର ଗଲେ। ଏସବୁ ନିଜ ଲୋକ ଏସବୁ କେସ୍ କରନ୍ତି। ଏଠି ଖାଲି ତମର ଦୋଷ, ମୋର ଦୋଷ, ସରକାରଙ୍କ ଦୋଷ, ଇଏ ସବୁ ଭୁଲ ଧାରଣା। କାହିଁକି ଆଉ ଲେଡ଼ିମାନେ ସୁରକ୍ଷା କରିପାଇବେ ନାହିଁ ଏ ଦେଶରେ, କେବଳ ଆମ ଏ ଓଡ଼ିଶାରେ, ଆଉ କେଉଁ ଦେଶରେ ନୁହଁ, ଆମ କେବଳ ଏଇ ଓଡ଼ିଶାରେ। ତମେ ତେଣୁ ଆଉ କ'ଣ ଏଠି ସୁରକ୍ଷା ଦେବ? ଆମେ ତ ନିଜେ ସୁରକ୍ଷା ନାହିଁ, ମୋ ପିଲା ଛୁଆ, ସ୍ତ୍ରୀ, ମୋ ଝିଅ, ଏମାନଙ୍କୁ ମୁଁ ସୁରକ୍ଷା ଦେଇପାରିବିନି, ମୁଁ କ'ଣ ପଦାକୁ ତାଙ୍କୁ ଛାଡ଼ିବି? ଏଇ ଯେଉଁ ମଦୁଆରେ ବାଟ ଯାକ ପାଉଡ଼ର ଇଏ ଖିଆ ସେ ବୁଲୁଛନ୍ତି, ସେ ଆମକୁ ଆଉ ସୁରକ୍ଷା କ'ଣ ଦେବେ? ଏବେ ସୁରକ୍ଷା କିଏ ଦେବ ଆମକୁ? ସରକାର ଦେବେ ନା ଲୋକମାନେ ଦେବେ ଆମକୁ? କେବଳ ସରକାର ହିଁ ଦେବେ। ସରକାର କ'ଣ ପ୍ରତିଶତ ବୁଝୁଛନ୍ତି? ଏଇ ସରକାର ଷ୍ଟ୍ରାଇକ୍ କରିଦେଲେ ସରକାର ସମାଧାନ ହେଇଯିବ କି କ'ଣ କେସ୍ରେ? ଗୋଟେ ବସିକି ଆପୋଷ ମିଳାମିଶା ବୁଝାସୁଝା ହେବା ଦରକାର। ଆଉ ନିଆଁ ଜାଳି, ରାସ୍ତାଘାଟ ପୋଡ଼ି, ଟାୟାର ଜାଳି, ଏସବୁ ଲାଭ କ'ଣ? ସେମାନେ ଭବିଷ୍ୟତରେ ସେଇ ଯେଉଁ କଂଗ୍ରେସ ଏବେ ଷ୍ଟ୍ରାଇକ୍ କରୁଛି, ଆଉ 5 ବର୍ଷ କଂଗ୍ରେସ କାହିଁ ହେବନି ମୁଖ୍ୟମନ୍ତ୍ରୀ? ତମ ଅମଳେ ଇଆ ହେବ ତ। ତେଣୁକରି ଏସବୁ ସରକାର ଆଉ ହେଇପାରିବେନି, ଇଏ ଆଉ କିଛି ହେବନି। ଏଇଟାକୁ ମୋ କହିବା ହିସାବରେ।
ଏଇଟା ରାଷ୍ଟ୍ରପତି ଶାସନ କରିଦେବା କଥା ସିଆଡ଼େ ବାହାର ଦେଶ ଭଳିଆ। ଇଏ ଆଉ ପାରିବେନି। ସେଠି ଲେଖିକି ଆମର ଆଙ୍କୁ ଗଭର୍ଣ୍ଣର ଫର୍ଣ୍ଣରକୁ ଲେଖିକି ଗୋଟେ ଦେଇଦେବା, ସିଏ କରନ୍ତୁ, ଆମର ରାଷ୍ଟ୍ରପତି ଇଏ କରିଦିଅନ୍ତୁ। ଭୟ ରହୁଛି କେମିତି? ନିହାତି ନିହାତି ଏଇଟା ଭୟ। କାହିଁକିନା ଆମେ ଯେଉଁ କଲେଜ ପଠଉଛେ, 5-10 ମିନିଟ୍ କେଉଁଠି ବର୍ଷା ହେଲେ ଠିଆ ହେଇପାରିବେନି ନାଇଁ, କେଉଁଠି ଯାଇ ଠିଆ ମାନେ ଏଇ ଯେଉଁ ଆମ ଝିଅମାନେ ଯେଉଁ ଯାଉଛନ୍ତି କଲେଜ କି କୌଣସି ମାର୍କେଟ ଯାଇଛନ୍ତି, କ'ଣ ବାଇଚାନ୍ସ ଯାଉଛନ୍ତି, ବର୍ଷା ବନ୍ଦ ହେଇଗଲା, ଏଇ ଯେଉଁ ଘଡ଼ଘଡ଼ି ହେଇଗଲା, କୌଣସି ଦୋକାନ ମାନଙ୍କରେ କେଉଁ ପିଣ୍ଡା ଠିଆ ହେଇପାରିବେ ନା? ସେଠି ଆମକୁ କେମିତି ଭୟ ଲାଗିବ? ଆମେ ବାରମ୍ବାର ଫୋନ୍ କରି ବୁଝିବୁ, କ'ଣ ମା କେମିତି ଅଛୁ, ଆଉଛୁ କି ଯାଉଛୁ କି, ପଚାରି ପାରୁନି। ତେଣୁକରି ଆମକୁ ବି ଗୋଟେ ଭୟ ମାନେ ଏତେ ଲାଗିଲେ ଯେ ପିଲା ଛୁଆଙ୍କୁ ଆଉ ଛାଡ଼ିବା ପାଇଁ ଛକକୁ ଝିଅମାନଙ୍କୁ ଆମ ଆଉ କାହିଁକି, ଆଉ କେମିତି ଛାଡ଼ିବୁ ଆମେ? ଆଉ କ'ଣ ଆମେ ନିଜେ ନିକି ମାଇକି ଯାଇପାରିବୁ କି? ସେ 3 ଘଣ୍ଟା ଗୋଟେ ଡ୍ରେସ୍ କିଣିବାକୁ ଯିବେ, ହଉ ଗୋଟା ଅନ୍ଧାର ହେଇଗଲା, ଅନ୍ଧାର ହେବ, କିଏ ଗୋଟେ ଚାଲିକି ଗଲା କି ଅଟୋଟା ଅପେକ୍ଷା କରିବନି କି ଟାଉନ୍ ବସ୍ଟା ଅପେକ୍ଷା କରିବନି? ଅପେକ୍ଷା କରିବନି କ'ଣ ଏମିତି କିରାସିନ ନେଇ ପଡ଼ିଦେବ ଗଳ କରିବା? ଶାସନ ସଂଖ୍ୟାଟା ଯେଉଁଟା ହେଇଛି, ଇଏ ପୁରା କୋହଳ ହେଇଯାଇଛି, ପ୍ରକୃତ କଥା। କାହିଁକି ନା ଶାସନଟା ଏଠି ଆମେ କେଉଁ ମନ୍ତ୍ରୀ କି ଦୋଷ ଦେବା? ଶାସନରେ ଯିଏ ଅଛନ୍ତି ଆମର ଆଇନ ମନ୍ତ୍ରୀ, ସିଏ ସବୁଥିରେ କହନ୍ତି ଆମର ତଦନ୍ତ ଚାଲିଛି। ପୁରୀ ଜଗନ୍ନାଥ ମନ୍ଦିରଠୁ ଦେଖନ୍ତୁ, ରଥଯାତ୍ରାଠୁ ଏପର୍ଯ୍ୟନ୍ତ କୌଣସି କଥା ଗୋଟେ ଆଇନ ମନ୍ତ୍ରୀ କିଛି ପଦକ୍ଷେପ ନେଲେ? ଆପଣ ଆମର ଚିନ୍ତା କଲେ, ଏଇ ଖଣ୍ଡଗିରି ଥାନାଟାକୁ, ଏ ଯେଉଁ ଖଣ୍ଡଗିରି ଯାତ୍ରା ଆଜିକି 8 ମାସ ଏଇ ଅଶ୍ଳୀଳ ପାଇଁ ଯଦି ତ ବାପ ଭାଇ ଆମକୁ ସପୋର୍ଟ ନ କରିଥାନ୍ତେ, ଆମେ ଯଦି ତଡ଼ା ବାଡ଼ି ଧରିକି ପୂଜା ନ କରି ତାଙ୍କୁ ବାଡ଼ିଆ ଗୋଡ଼ି ନ ହେଇଥାନ୍ତେ, ଆମେ ଯାତ୍ରା ସେ ନଙ୍ଗଳା ନଥାନ୍ତେ, ସିଏ ଗୋଟେ ଇଏ ହେଇଥାନ୍ତା ନାହିଁ। ତେଣୁ ଆମେ ସେ ପଦକ୍ଷେପ ନେଲୁ ବାଧ୍ୟ ହେଇକି। ତେଣୁ ସରକାର ଯେହେତୁ ନେଇପାରୁନାହାନ୍ତି ଏ ପଦକ୍ଷେପ, ବାଧ୍ୟ ହୋଇକି ଲୋକମାନେ ଉତ୍ପାତ ହେବେ, ବାଡ଼ିଆ ମରା ହେବେ, ପ୍ରଶାସନକୁ ଦୋଷ ଦେବେ, ଏତେ ସରକାର ଏଠି ବଳି ପଡ଼ିବେ। ତେଣୁ ସରକାର କାହିଁ ଆମକୁ କାହିଁ ସେତେ ଲାଗୁନି ଇଏ ଭଳିଆ। ସେ ପାଣ୍ଡିଆନ ଲୋକ ଯାହା ହଉ ସଂସ୍ଥାରେ କରିଦେଇକି ଯାଇଛି, ଇଏ ତ ସେ ସଂସ୍ଥା ଖୋଲି ପାରୁନାହାନ୍ତି। ଏବେ ତ ଗରିବ ଲୋକମାନେ ବହୁତ ୟା ପରେ ପରେ ମରିବେ। କେମିତି ମରିବେ? ମରିବେ ନା ହଣା ମରାଇକି ତାଙ୍କ ଭିତରେ ମରିବେ? କାହିଁକିନା ଜାଗା ବାଡ଼ି ତ ବେପାର ହେଇପାରିବନି, ପାର୍ଟ ପ୍ଲଟ୍ ତ ଆଉ ବିକ୍ରି ହେଇପାରିବନି। ଏ ଯେଉଁ ସରକାର ଯେଉଁ ରୁଲ୍ କରିଛନ୍ତି, କିଏ କାହିଁ ବିକିବ? ଆଉ ଯଦି ବି ତମେ ବିକିବ, ଘର ବାରି ହେଇପାରିବନି। ମୁଁ କୋଟିଏ ଟଙ୍କା ଦେଇ ଗୋଟେ ଜାଗା କିଣି ମୋ ଘର ବାରି ହେବନି, ଏ ଏଗ୍ରିକଲଚର ଇଏରେ ଷ୍ଟାମ୍ପ ବାଜିବ। ମୁଁ ଗୋଟେ ଫାର୍ମ କରିବି ନା ମାଛ ଚାଷ କରିବି? ତେଣୁକରି ୟାକୁ ଆଉ ମୋତେ କାହିଁ ଆଶା ଲାଗୁନି। ମୋହନ ସରକାର କାହିଁକି, ମୁଁ ଦେଖୁଥିଲି ମୋହନ ବାବୁଟା ଟିକେ ଭଲ ଲୋକଟା, ସରସ୍ୱତୀ ସ୍କୁଲ ମାଷ୍ଟର, ଆମେ ବି ସେ ଷ୍ଟୁଡେଣ୍ଟ, ସେଥିରୁ ସରସ୍ୱତୀ ସ୍କୁଲ ଷ୍ଟୁଡେଣ୍ଟ।